ବର୍ତ୍ତମାନ ଆମେ x square by 3 is equal to 27 ଦ୍ୱିଘାତ ସମୀକରଣଟିର ସମାଧାନ କରିବା। ଆମେ ହରକୁ ପ୍ରଥମେ ଅପସାରଣ କରିବା। ଏଥିପାଇଁ ବଜ୍ର ଗୁଣନ ପ୍ରୟୋଗ କରିବା। ଆମେ ଲେଖିବା x square equal to 27 ଗୁଣନ 3। ତାପରେ ଲେଖିବା x square equal to 81 equal to square of 9, 9ର ବର୍ଗ। ତାପରେ ଲେଖିବା x square minus 9ର square equal to 0। ଆମେ ଏପରି କାହିଁକି ଲେଖିଲେ ଏଠାରେ ଚିନ୍ତା କର। ଏପରି ଲେଖିବା ଦ୍ୱାରା ଆମେ a square minus b square is equal to a plus b ଗୁଣନ ଏ ମାଇନସ୍ ବି ଅଭେଦ ପ୍ରୟୋଗ କରିପାରିବା। ତେଣୁ ଏଠାରେ ଆମେ ଏପରି ଲେଖିଲେ। ବର୍ତ୍ତମାନ ଅଭେଦ ପ୍ରୟୋଗ କରି ଆମେ ଲେଖିବା x plus 9 ଗୁଣନ x minus 9, ଏ ଦୁଇଟି ଉତ୍ପାଦକର ଗୁଣଫଳ ସମାନ 0। ଉତ୍ପାଦକୀକରଣ କଲେ ଏଠାରେ ବର୍ତ୍ତମାନ ଦେଖ, ଏଠାରେ x plus 9 equal to 0 ହେଇପାରେ ବା x minus 9 equal to ମୋତେ 0 ହେଇପାରେ। X plus 9 equal to 0 ହେଲେ x ହେବ ମାଇନସ୍ 9 ବା x minus 9 equal to 0 ହେଲେ x equal to କେତେ ହେଉଛି? ଏଠାରେ 9 ହେବ। ତେଣୁ ଏଠାରେ xର ଦୁଇଟି ମୂଲ୍ୟ ଆମେ ପାଇଲେ, ସେଗୁଡ଼ିକ ହେଉଛି ମାଇନସ୍ 9 ଏବଂ 9। ଏ ଦୁଇଟି ହେଉଛି ସମୀକରଣର ଦୁଇଟି ବୀଜ। X square by 3 equal to 27 ହେଲେ ଆମେ ଲେଖିବା x square equal to 27 ଗୁଣନ 3 equal to 81 equal to square of 9, 9ର ବର୍ଗ। ଏଠାରେ x ସମାନ କେତେ ହେବ? 9ର ବର୍ଗ। ତ ବର୍ଗମୂଳ ନେବା। ବର୍ଗମୂଳ ନେଲା ସମୟରେ ସର୍ବଦା ଧନାତ୍ମକ ମୂଲ୍ୟ ହୋଇପାରିବ ଏବଂ ଋଣାତ୍ମକ ମୂଲ୍ୟ ହୋଇପାରିବ। ତେଣୁ ସର୍ବଦା ଆମେ ପ୍ଲସ୍ ମାଇନସ୍ ଚିହ୍ନ ଦେଇ ଲେଖିବା। ଏଠାରେ xର ମୂଲ୍ୟ ପ୍ଲସ୍ 9 ଲେଖାଯାଇପାରେ, ମାଇନସ୍ 9 ଲେଖାଯାଇପାରେ। ଆମେ ଏପରି ମଧ୍ୟ ଏଠାରେ ଲେଖିପାରିବା। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣ 9x square equal to 16ର ସମାଧାନ କରିବା, xର ମୂଲ୍ୟ ନିରୂପଣ କରିବା। ଏଠାରେ ପ୍ରଥମେ ଆମେ ଲେଖିବା 9x square minus 16 equal to 0। ଆମେ ସମାଧାନ କରିବା ସମୟରେ ସର୍ବଦା ଦକ୍ଷିଣ ପାର୍ଶ୍ୱକୁ 0 କରିବା ଏବଂ ଆବଶ୍ୟକ ହେଲେ ଅଭେଦ ପ୍ରୟୋଗ କରିବା। ବର୍ତ୍ତମାନ ଆମେ ଏହାକୁ ଲେଖିବା 3x whole square minus 4 square equal 0। ଏଟା ଦେଖ, a square minus b square ରୂପରେ ବାମ ପାର୍ଶ୍ୱ ଲେଖା ହେଇଛି। A square minus b square equal to a plus b ଗୁଣନ ଏ ମାଇନସ୍ ବି, ଆଧାରମାନଙ୍କର ଯୋଗଫଳ ଗୁଣନ ଆଧାରମାନଙ୍କର ବିୟୋଗଫଳ। ଆମେ ସେହି ରୂପରେ ଲେଖିବା 3x plus 4 ଗୁଣନ 3x minus 4 equal 0। ଏଠାରେ ଏହି ଦୁଇ ଉତ୍ପାଦକର ଗୁଣଫଳ ଯେହେତୁ 0 ହେଉଛି, ଏଗୁଡ଼ିକ ମଧ୍ୟରୁ ଗୋଟିଏ ନିଶ୍ଚିତ ଭାବରେ 0 ହେବ ବା ଉଭୟ 0 ହୋଇପାରେ। ତେଣୁ ଆମେ ଲେଖିବା 3x plus 4 equal to 0 ବା 3x minus 4 equal to 0।
3x plus 4 equal to 0 ହେଲେ 3x equal to minus 4, ପାର୍ଶ୍ୱ ପରିବର୍ତ୍ତନ କରି ଲେଖିବା, ବା 3x minus 4 equal to 0 ହେଲେ ପାର୍ଶ୍ୱ ପରିବର୍ତ୍ତନ କରି ଲେଖିପାରିବା 3x equal to 4। ଏଠି ଦେଖ, ପ୍ଲସ୍ 4କୁ ଡାହାଣ ପାର୍ଶ୍ୱକୁ ପରିବର୍ତ୍ତନ କଲେ ମାଇନସ୍ 4 ଲେଖା ହେଲା ଏବଂ ଏଠାରେ ମାଇନସ୍ 4କୁ ଡାହାଣ ପାର୍ଶ୍ୱକୁ ପରିବର୍ତ୍ତନ କରି ପ୍ଲସ୍ 4 ବା 4 ଲେଖା ହେଲା। ଏହା ଧନାତ୍ମକ ଅଟେ, ତେଣୁ ପ୍ଲସ୍ ଚିହ୍ନ ନ ଲେଖିଲେ ମଧ୍ୟ ଅସୁବିଧା କିଛି ନାହିଁ। ବର୍ତ୍ତମାନ ଆମେ ଲେଖିବା 3x equal minus 4 implies x equal to, ଏଠି ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ କରିବା, ଯେହେତୁ ଏଇଟା ଗୁଣନ ଅଛି, ହରଣ କରି ଲେଖିବା, ହର ଲେଖିବା ମାଇନସ୍ 4 ବାଇ 3 ବା x equal to 4 by 3। ଏକ ଦ୍ୱିଘାତ ସମୀକରଣର ଦୁଇଟି ବୀଜ ଥାଏ। ଏଠାରେ ଆମେ ଦୁଇଟି ବୀଜ ପାଇଲେ ମାଇନସ୍ 4 ବାଇ 3 ଏବଂ 4 ବାଇ 3। ତେଣୁ ଏକ୍ସ ମୂଲ୍ୟ ମାଇନସ୍ 4 ବାଇ 3 ହୋଇପାରିବ ଏବଂ 4 ବାଇ 3 ମଧ୍ୟ ହୋଇପାରିବ। ଏହା ଉତ୍ତର ଅଟେ।